ଖୁବଶୀଘ୍ର ଶ୍ରୀମନ୍ଦିର ରତ୍ନଭଣ୍ଡାରର ହେବ ଗଣତି ମଣତି। ଦିବ୍ୟାଙ୍ଗ ଦର୍ଶନ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଇସ୍କନ ଅଦିନିଆ ରଥଯାତ୍ରାକୁ ବିରୋଧ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ୫ଟି ବିଷୟ ନେଇ ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ନୀତି ବହୁଳ ନଥିବା ସମୟରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯିବ। ଗଣତି ମଣତି ପୂର୍ବରୁ ବୈଠକ ବସି ନିଆଯିବ ନିଷ୍ପତ୍ତି। ବିଭିନ୍ନ ପର୍ଯ୍ୟାୟରେ ରତ୍ନ ଅଳଙ୍କାରର ଗଣତି ମଣତି କରାଯିବ। ଅକ୍ଷୟ ତୃତୀୟା ପୂର୍ବରୁ ଗଣତି ମଣତି ଲାଗି ସେବାୟତମାନେ ପ୍ରସ୍ତାବ ଦେଇଛନ୍ତି। ସୁନାବେଶ ପାଇଁ ସ୍ୱର୍ଣ୍ଣ ଅଳଙ୍କାରର ଏକ ନୂତନ ସେଟ୍ ନିର୍ମାଣ ପାଇଁ ବୈଠକରେ ଆଲୋଚନା କରାଯାଇଛି। ଅଭଡ଼ା ଯୋଜନାରେ ଖ୍ୟାତି ସମ୍ପନ୍ନ ଅନୁଷ୍ଠାନ ପକ୍ଷରୁ ପରାମର୍ଶ ନିଆଯାଇ କାଠ ର୍ୟାମ୍ପ ତିଆରି କରାଯାଇଛି। ଏମାର ମଠର ରୂପା ଇଟା ସବୁ ଶ୍ରୀଜଗନ୍ନାଥ ମନ୍ଦିର ଅଧୀନକୁ ଅଣାଯିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି।
ଆମର ୫ଟି ବିନ୍ଦୁ ଉପରେ ଆଜି ବିଷୟ ସୂଚୀ ଥିଲା ଏବଂ ଗଣତି ମଣତି ପାଇଁ ବା ଇନଭେଣ୍ଟରାଇଜେସନ୍ ପାଇଁ ଯାହା ଦରକାର, ରାଜ୍ୟ ସରକାରଙ୍କ ତରଫରୁ ବିଗତ ଦିନରେ ଗୋଟେ SOP ଆସିଥିଲା, କିନ୍ତୁ ଏବେ ପରିଚାଳନା କମିଟି ଉପଲବ୍ଧି କଲେ ଯେ ଯେଉଁ ନୂଆ କିଛି ଯେ ଉପାଦାନ ଆସିଛି, ଯେମିତିକି ସବୁଯାକ ଯାହା ବି ଆଇଟମ୍ସ ଅଛି ତାର ଡିଜିଟାଲ ଇନଭେଣ୍ଟ୍ରି କରାଯିବ, RBI ଅଧିକାରୀମାନେ ରହିବେ, ତା ସହିତ ଯେଉଁ ନୀତିକାନ୍ତି ଅଛି ସେଥିରେ କିଛି ପ୍ରଭାବ ଯେମିତି ପଡ଼ିବ ନାହିଁ ତା ଉପରେ ଆଲୋଚନା କରାଯିବ। ଙ୍କର ଏବଂ ଶ୍ରୀଜୀଉମାନଙ୍କର ସ୍ୱର୍ଣ୍ଣ ଅଳଙ୍କାର ଆଉ ଗୋଟିଏ ସେଟ୍ କରିବା ପାଇଁ ଗୋଟେ ପ୍ରସ୍ତାବ ଆଜି ଗ୍ରହଣ କରାଗଲା।
ଅର୍ଥ ସବ୍ କମିଟିରେ ପାସ୍ ହୋଇଛି ବଜେଟ୍। 2024-25 ଆର୍ଥିକ ବର୍ଷର 104 କୋଟିର ବଳକା ବଜେଟ୍ ହୋଇଛି। ପୁରୀର ବିଭିନ୍ନ ATMରେ ଭକ୍ତଙ୍କୁ ମନ୍ଦିରକୁ ଦାନ କରିବା ଲାଗି ମେସେଜ ରହିବ। ଖୁବଶୀଘ୍ର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ଶ୍ରୀଗୁଣ୍ଡିଚା ମନ୍ଦିର। ଶ୍ରୀଜଗନ୍ନାଥ ମନ୍ଦିର ଆଇନକୁ କଡ଼ାକଡ଼ି କରାଯିବ। ଦିବ୍ୟାଙ୍ଗମାନଙ୍କ ଦର୍ଶନ ଲାଗି ହୋଇଛି ଆଲୋଚନା। ଅଦିନିଆ ରଥଯାତ୍ରା ନେଇ କ୍ଷୋଭ ପ୍ରକାଶ କରି ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି ଗଜପତି ମହାରାଜା। ସେବାୟତ କଲ୍ୟାଣ ପାଣ୍ଠି ନେଇ ପେନ୍ସନ ରାଶି ବୃଦ୍ଧି କରାଯାଇଛି। ବରିଷ୍ଠ ସେବାୟତଙ୍କୁ 4000 ପରିବର୍ତ୍ତେ 5000 ଦିଆଯିବ। ସେବାୟତଙ୍କ ଝିଅ ବିବାହ ଲାଗି ସହାୟତା ରାଶି 50,000ରୁ 1 ଲକ୍ଷ କରାଯାଇଛି। ପୁରୀବାସୀଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ସ୍ୱତନ୍ତ୍ର ଗାଇଡଲାଇନ ପ୍ରସ୍ତୁତ କରାଯିବ।
ଅର୍ଥ ସବ୍ କମିଟିରେ ଆଜି ଆମର ବଜେଟକୁ ଆମର ଅନୁମୋଦନ କଲେ। 25-26 ବର୍ଷ ପାଇଁ ଆର୍ଥିକ ଅଟକଳ ଯାହା ବି ରହିଛି, 104 କୋଟିର ଗୋଟେ ବଳକା ବଜେଟ୍ ଆଜି ଉପସ୍ଥାପନ ହେଇଥିଲା ଏବଂ ଗୃହୀତ ହେଇଥିଲା। ବାହାର ରତ୍ନଭଣ୍ଡାର ଦ୍ୱାର ହେଉ, ପତିତପାବନ ମନ୍ଦିର ହେଉ ବା ଖିଲଣ ଇତ୍ୟାଦି ସ୍ଥାନରେ ଯେଉଁ ରୂପା ଆଚ୍ଛାଦନ କରିବା ପାଇଁ ଯେଉଁ ରୂପା କ୍ରୟ ସମ୍ବନ୍ଧରେ ଆମେ ଗୋଟେ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଆରମ୍ଭ କରିଛୁ, RFP ଏବେ ଇନଭାଇଟ୍ କରିଛୁ। ସେଇଥିରେ ବି ତାକୁ ରୂପା କ୍ରୟ ନିମନ୍ତେ ଯାହା ବି ସ୍ୱଚ୍ଛତାର ସହିତ କରାଯିବା କଥା ସେହି ପ୍ରକ୍ରିୟା ଆରମ୍ଭ ହୋଇଛି।
ନାଟମଣ୍ଡପ ଶୃଙ୍ଖଳିତ ଦର୍ଶନ, ଯେଉଁ ଶୃଙ୍ଖଳିତ ଦର୍ଶନ ତାର ତର୍ଜମା ବହୁତ ଆବଶ୍ୟକତା ଅଛି। କାହିଁକିନା ଏଇ କ୍ଷେତ୍ରରେ ପ୍ରଭୁଙ୍କର ନୀତିକାନ୍ତିକା ଆଗ ନୀତିକାନ୍ତି ପ୍ରଭୁ ସଂସ୍କୃତି ପରମ୍ପରାକୁ ନେଇକରି ଦର୍ଶନ। ଯଦି ନୀତିକାନ୍ତି ଶୃଙ୍ଖଳିତ ରହିଲା ତାପରେ ଦର୍ଶନ ବି ଶୃଙ୍ଖଳିତ ରହିବ। ସେ ବାବଦରେ ଏଇ ଯେଉଁ ଆପଣ କହୁଛନ୍ତି ଆପଣଙ୍କ ଭାଷାରେ ଧାଡ଼ି ଦର୍ଶନ, ତା ଭିତରେ ତର୍ଜମାକୁ ବାକି ରହିଲା, ତର୍ଜମା କରାଯାଇ ସେଇଟା ନିର୍ଦ୍ଧାରଣ କରାଯିବ।
ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସୁରକ୍ଷା ସବ୍ କମିଟି ମୁଖ୍ୟ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ କମିଟିର ସଦସ୍ୟ ଉପସ୍ଥିତ ଥିଲେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।